ଦେଖିଲି, ଭଲ ପାଇଲି ତତେ ଦେଖି।
ଶିବ ଶିବ ଶୁମ୍ଭ ନିଶୁମ୍ଭ ହାରିଣୀ ହର ଗୃହିଣୀ ବରହାସରତେ। ଜୟ ଜୟ ହେ ମହିଷାସୁରମର୍ଦ୍ଦିନୀ ରମ୍ୟକପର୍ଦ୍ଦିନୀ ହାସରତେ।
ଏମାନେ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଏମାନେ ସମସ୍ତେ ଧନ୍ୟବାଦର ପାତ୍ର। ଏମାନେ ସମସ୍ତେ ଆମର ଅତି ପରମ ପ୍ରିୟ ଏବଂ ଅତି ଆପଣା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ଦେବ ସନ୍ଧ୍ୟା ଓଡ଼ିଆ କଲେଜ। ଆଜି ରାମ ନବମୀ, ସେଥିପାଇଁ ଆଜି ବହୁତ ଭିଡ଼। ଆଜି ଗୋଟେ ଅନୁଷ୍ଠାନରେ ଗୋଟେ ପ୍ରୋଗ୍ରାମ୍ ହେଉଛି। ଚାଲନ୍ତୁ ଦେଖିବା ଆଜି ପ୍ରୋଗ୍ରାମରେ କ'ଣ କ'ଣ ହେଉଛି। ଚାଲନ୍ତୁ ଦେଖିବା, ଚାଲନ୍ତୁ। ଗୋଟେ ବିଶ୍ୱ ମହାଯଜ୍ଞ ହେଉଛି। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା, କେମିତି କ'ଣ ହେଉଛି ଚାଲନ୍ତୁ ଦେଖିବା ଚାଲନ୍ତୁ। ଏଠି ମୋ ମା ଠିଆ ହେଇଛି, ଏଠି ପୁଅ ଅଛି। ଚାଲନ୍ତୁ ଯିବା ଭିତରକୁ, ଚାଲନ୍ତୁ ଯିବା ଭିତରକୁ ଏଣ୍ଟ୍ରି କରିବା। ଚାଲନ୍ତୁ ଦେଖିବା କେତେ ଲୋକ।
ଆରତି ଯେଉଁମାନେ ଧରିଗଲା, ଯୋଉ ଛୋଟ ଛୋଟ ଝିଅମାନେ, ଯେ ନବକନ୍ୟା, ଦୟାକରି ତାଙ୍କୁ ବାହାରକୁ ନେଇଯାଆନ୍ତୁ।
ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି।
ନବକନ୍ୟାମାନଙ୍କୁ ବାହାରକୁ ନେଇଯାଆନ୍ତୁ। ମହାକାଳ ମନ୍ଦିର ପ୍ରଦର୍ଶନ କରିଦେବେ। ଗାୟତ୍ରୀ ମାଙ୍କୁ କରିବା ପାଇଁ ଏବେ ସମସ୍ତ ପୂଜା ସମାପ୍ତ ହେଇଯିବ।
ଏଠି ଜୋତା ଷ୍ଟାଣ୍ଡ, ଜୋତା କେତେ ପଡ଼ି, କେତେ ଲୋକ ଅଛନ୍ତି ଦେଖିବା। ଚାଲନ୍ତୁ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା।
ଓମ୍ ମସ୍ତକ ବନ୍ଦନା।
ଦେଖ, ଦେଖନ୍ତୁ କେତେ ଲୋକ ଠାକୁର ଏଠି, କେତେ ଲୋକ ଦେଖନ୍ତୁ, ପୁରା ଏତେ ଭିଡ଼ ଲୋକ।
ଓମ୍ अंजलि फैला ले, भगवान से मांगो, सब सुखी हो, सब समृद्ध हो, सबका कल्याण हो, इस भाव से शुभ याचना। ओम स्वस्ति प्रजाभ्यां परिपालयन्तु भवन्तु सर्वे भवन्तु सुखिनः।
ସାହାଯ୍ୟ ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ଅନ୍ତରରୁ ଧନ୍ୟବାଦ ଦଉଛି।
ଯଜ୍ଞ ହଉଥିଲା ସବୁ, ଯଜ୍ଞ ହଉଥିଲା
ଏଥିରେ ଏ ଯଜ୍ଞରେ ଭାଗ ନେଇଥିବା ସମସ୍ତ ଶ୍ରଦ୍ଧାଳୁ ଏବଂ ଶ୍ରମଦାନ, ଅର୍ଥଦାନ ଆଉ ସମୟଦାନ ଯେଉଁମାନେ ଦେଇଛନ୍ତି, ଯିଏ ବି ମୁଠେ ଚାଉଳ ଦେଇଛି, ଯିଏ ବି ଗୋଟେ ଟଙ୍କା ଦେଇଛି, ସେଇମାନଙ୍କୁ ମଧ୍ୟ ଏଇ ପୂର୍ଣ୍ଣାହୁତିରେ ମୁଁ ମୋର ଅନ୍ତରରୁ ଧନ୍ୟବାଦ ଦେଉଛି।
ସବୁ, ଯଜ୍ଞ ହଉଥିଲା ସବୁ ଏଠି।
ତା ସହିତ ଆମର ଏଇ ଯଜ୍ଞ ଅନୁଷ୍ଠାନକୁ ସହଯୋଗ କରିଥିବା ପୁଲିସ ବିଭାଗ, ବିଦ୍ୟୁତ ବିଭାଗ, ପାଣି ବିଭାଗ ଏବଂ ସାନିଟାରୀ ବିଭାଗକୁ ମଧ୍ୟ ଅନ୍ତରରୁ ଧନ୍ୟବାଦ, ମଧ୍ୟ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ।
ଫାଇନାଲ ପୂର୍ଣ୍ଣାହୁତି ସରିଗଲା।
ଏବଂ ସମସ୍ତଙ୍କୁ এই ସୁଖ ସମୃଦ୍ଧି କାମନା କରି ଏ ବର୍ଷର ବାର୍ଷିକ ଉତ୍ସବକୁ ଏଇଠି ଉଦଯାପନ କରୁଛୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ହରି ଓମ୍। ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଆଜି ସମସ୍ତେ ଉପସ୍ଥିତ ରହି, ଶହ ଶହ ଶ୍ରଦ୍ଧାଳୁ, ହଜାର ହଜାର ଭାଇ ଭଉଣୀମାନେ ସମସ୍ତେ ଆମ ସହିତ ଉପସ୍ଥିତ ରହି ଆମର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ଆମ ଗଣରେ ସବୁଠାରୁ ବୟସ୍କ ଜଣେ ଭାଇ, ଯିଏ ଆମକୁ ଆମର ପରମ ପୂଜ୍ୟ ଗୁରୁଦେବଙ୍କର ଗୋଟେ ପବିତ୍ର ଲାଇବ୍ରେରୀ ହଲ୍ ତିଆରି କରିବା ପାଇଁ ଆମକୁ ଅନୁଦାନ କରିଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ଉପେନ୍ଦ୍ର ଜେନା, ଆରମଳା ଉପେନ୍ଦ୍ର ଜେନା ମହୋଦୟ। ବହୁ ବୟସ୍କ ଏବଂ ଅତି ଶ୍ରଦ୍ଧାଳୁ। ମୋର ପରମ ପୂଜ୍ୟ ଗୁରୁଦେବ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ସାହିତ୍ୟକୁ ପଢ଼ିବା ପାଇଁ ତାଙ୍କର ଅନେକ ଆଗ୍ରହ ଶ୍ରଦ୍ଧା। ମୁଁ ତାଙ୍କୁ ନିବେଦନ କରିବି, ଭୃଗୁଜୀ ଭାଇ ତାଙ୍କୁ ଟିକେ ତିଲକ କରେଇ। ଏତେ ବୟସ୍କରେ ସେ ଭାଇ କିନ୍ତୁ ଗୁରୁଜୀଙ୍କର ସାହିତ୍ୟ ପଢ଼ିବା ପାଇଁ ତାଙ୍କର ମନରେ ଏତେ ବ୍ୟଗ୍ରତା। ମୁଁ ସେ ଭାଇଙ୍କୁ ମଞ୍ଚକୁ ଆଣୁଛି। ଭୃଗୁଜୀ ତାଙ୍କୁ ଟିକେ ତିଲକ କରି ଆଶୀର୍ବାଦ କରାଇଦେବେ, ତାଙ୍କର ଶରୀର ସୁସ୍ଥ ରହୁ ଏବଂ ତାଙ୍କର ପରିବାର ମଧ୍ୟ ଆନନ୍ଦମୟ ରହନ୍ତୁ। ଭୃଗୁ ଭାଇ ଟିକେ ତାଙ୍କୁ ତିଲକ କରେଇ ଦିଅନ୍ତୁ, ଟିକେ କଲବା ବାନ୍ଧି ଟିକେ ତିଲକ କରିଦିଅନ୍ତୁ। ଆମର ଉପେନ୍ଦ୍ର ଭାଇ ଆରମଳା, ତାଙ୍କରି ସହଯୋଗରେ ଆମର ଗୋଟେ ପାଠାଗାର। ପରମ ପୂଜ୍ୟ ଗୁରୁଦେବଙ୍କର ସାହିତ୍ୟ ପଢ଼ିବା ପାଇଁ ସେ ଏତେ ଭଲ ପାଆନ୍ତି। ପରମ ପୂଜ୍ୟ ଗୁରୁଦେବଙ୍କର ସାହିତ୍ୟ ତାଙ୍କୁ ଏତେ ପ୍ରସନ୍ନତା ଦେଇଛି, ସେ ଆଗ୍ରହ ସୃଷ୍ଟି କରି ଆଜି ଏତେ ବୟସରେ ମଧ୍ୟ ପୂର୍ଣ୍ଣାହୁତିରେ ଆସି ପହଞ୍ଚି ପାରିଛନ୍ତି। ମା ଗାୟତ୍ରୀ ତାଙ୍କର କଲ୍ୟାଣ କରନ୍ତୁ, ପରମ ପୂଜ୍ୟ ଗୁରୁଦେବ ତାଙ୍କୁ ସୁସ୍ଥ ନିରାମୟ ଜୀବନ ପ୍ରଦାନ କରନ୍ତୁ। ବୋଲେ ଗାୟତ୍ରୀ ମାତା କି ଜୟ, ବୋଲେ ପରମ ପୂଜ୍ୟ ଗୁରୁଦେବ କି। ଓମ୍ ବ୍ରତେନ ଦୀକ୍ଷାମାପ୍ନୋତି, ଦୀକ୍ଷାୟାପ୍ନୋତି ଦକ୍ଷିଣಂ, ଦକ୍ଷିଣାत् ଶ୍ରଦ୍ଧାମାପ୍ନୋତି, ଶ୍ରଦ୍ଧୟା ସତ୍ୟମାପ୍ୟତେ। ଓಂ ଜନବନ୍ଧो ବଲିରାଜ ଦାନବେନ୍ଦ୍ର ମହାବଲಂ ତେନ ତ୍ୱଂ ପ୍ରତିବଧ୍ନାମି ରକ୍ଷ୍ୟମାଚଲମାଚଲಂ ରକ୍ଷ୍ୟମାଚଲମାଚଲମ୍। ଓମ୍ ଶ୍ରୀମତ ପଙ୍କଜବଷ୍ଟିରୁ ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତ୍ତପାଳ ବରୁଣ ପ୍ରେତାଧିପାହି ଗ୍ରହ ପ୍ରଦ୍ୟୁମ୍ନ ନଳ କୁବର ସୁରଗଜौ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧରଶ୍ଚ ଲାଙ୍ଗୁଳଧରଃ କୁର୍ୱन्तୁ ଭो ମଙ୍ଗଳମ୍। ଓಂ ଶାନ୍ତିଃ, ଓಂ ଶାନ୍ତିଃ, ଶାନ୍ତିଃ। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।
ଆପଣମାନେ ତ ସମ୍ୟକ ସୂଚନା ପାଇଲେ ଯେ ଆମର ଗାୟତ୍ରୀ ପରିଜନ ନ ହେଇକି ମଧ୍ୟ ଗାୟତ୍ରୀଙ୍କ ସୋସାଇଟି ଉପରେ କିଛି ଏତେ ମାନେ ଖୁସି ଯେ ଏତେ ଆଗ୍ରହ ଯେ ତାଙ୍କର ପ୍ରଚେଷ୍ଟାରେ, ତାଙ୍କର ଦାନରେ ଏଠି ଗୋଟେ ଗୁରୁଜୀଙ୍କର ଗୋଟେ ସୋସାଇଟିର କେନ୍ଦ୍ର, ଗୋଟେ ଲାଇବ୍ରେରୀ ହେଉଛି। ତାର ପ୍ରଥମ ଏବଂ ଶେଷ କାର୍ଯ୍ୟ ବର୍ତ୍ତମାନ କରିବା ଉପରେ କିଛି ଏବେ ଆମେ ଓପନିଂ କରିଥାନ୍ତୁ, ସରିଲାନି। ଆମେ କଥା ଦେଉଛୁ, ଆମେ ଚେଷ୍ଟା କରୁଛୁ ତାଙ୍କ ଜୀବଦଶା ଭିତରେ ଏ ପୂର୍ଣ୍ଣାଙ୍ଗ ଭାବେ କୟବଳ ବିସ୍ତାର କରି ଏ ଲାଇବ୍ରେରୀ ଆମେ ଓପନିଂ କରିବୁ। ଏଥିରେ ଫ୍ରି ଅଫ୍ କଷ୍ଟରେ ଆପଣମାନଙ୍କୁ ସାହିତ୍ୟ ମିଳିବ, ଆପଣ ଆସିକି ପଢ଼ିପାରିବେ ଏବଂ ବୁଝିକି ପୁଣି କହିକି ନେଇ।
ସକାଳୁ ଉଠି ତୁ ଖାଇଲୁଣି ନା ଉଠିକି? କୁକୁର ବି ଉଠିନି, ତୁ ଉଠିକି ଖାଇଲୁଣି? ହେଁ, ଆଇ କ'ଣ କରୁଛି ତୋ ପାଇଁ? ହେଁ,
ତପରା ନିଜେ ଡାକୁଛ ପରଟା।
ଖାଲି ପରଟା? ଆଉ କିଛି?
ଚିଲି ପରଟା।
ଚିନି ପରଟା ଆଉ ତରକାରୀ
ଖାଲି ପରଟା।
ତରକାରୀ ହେଇନାହିଁ।
ହେଇନି? ତଳେ ବସି ଖାଇଲୁନି?
ଖାଲି ପରଟା ତ ମୋତେ ଭଲ ଲାଗେ ଆଉ ନା କଣ ଆଉ ଭଲ ଲାଗେ ନା?
ଆଉ ଭଲ ଲାଗୁଛି ନା ପରଟା?
ପୁରା ସୁପର।
ହେଁ, ସୁପର।
ପୁରା ସୁପର।
ଆଉ ପାଠ ପାଠ ପଢ଼ା ହବ କି ନାହିଁ ଆଜି? ପାଠ ପାଠ ପଢ଼ା ହବ କି ନାହିଁ?
ଦେଖିବା ଆଉ, କାଲି ତ ସ୍କୁଲ ଖୋଲିବ ଆଉ।
ସମସ୍ତେ ତ ଘରକୁ ଯିବେ, ତୁ ଯେତେବେଳେ ସ୍କୁଲ ଯିବୁ।
ସୋମବାର ଖୋଲିବ ନା ସୋମବାରଠୁ?
ସୋମବାରଠୁ।
ଆଉ ହଉ, ଖାଇଦେ ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ।
ସୋମବାର ଖୋଲିବ। ମୋର ଜଣେ ସାଙ୍ଗ କହୁଥିଲା 1 ତାରିଖ ଖୋଲିବ।
ହଁ।
ହୁଁ।
ହଉ, ତୁ ଖାଇଦେ ଖାଇଦେ।
ମୁଁ ରୋମିଓ the love boy, ତତେ ଦେଖିଲି ଭଲ ପାଇଲି, ତତେ ଦେଖିଲି ଭଲ ପାଇଲି, ଭୁଲିଗଲି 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 ଦୁନିଆକୁ ହାଏ।
ଓଡ଼ିଶାରେ ବି ସବୁ ଜାଗାରେ ବର୍ଷା ହେଉଛି, ଏତେ ଜୋର ହେଉଛି ଯେ ଡେଲି ଘରୁ ବାହାରିବା ପାଇଁ ଅସମ୍ଭବ ହେଉଛି। କିନ୍ତୁ ସକାଳୁ ପାଗ ପୁରା ଏମିତି କରିଛି ଯେମିତି ରଜ ପାଗ ଭଳିଆ କରିଛି। ଆଉ ରଜ ପାଗ, ଚାଲନ୍ତୁ ଦେଖିବା ମାଆଙ୍କ ଠାରୁ ଗୋଟେ ଭଜନ ଶୁଣିବା କେମିତି। ସକାଳୁ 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 ଅଲରେଡ଼ି ବେଶୀ ଟାଇମ୍ ହିଁ 9ଟା ହେଇଛି। ଚାଲନ୍ତୁ ଶୁଣିବା, ଗୋଟେ ଭଜନ ଶୁଣିବା, କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ମଷ୍ଟ ଜଣାଇବେ। ଚାଲନ୍ତୁ ଶୁଣିବା।
କୃପା ସାଗର ହେ କୃପା କର, କରୁଣାରୁ ଟିକେ ଦୟା କର। କୃପା ସାଗର ହେ କୃପା କର, କରୁଣାରୁ ଟିକେ ଦୟା କର। ଭଣ୍ଡାର ତୁମର ଜୀବନୀ ସରି, ତୁମ ପାଶେ ଆଜି କରୁଛି ଅଳି। ମାୟାର ସଂସାରେ ଯାଇଛି ବୁଡ଼ି, ଜାଣିପାରୁନି ମୁଁ ହେବାକୁ ପାରି। ଚାରିଆଡ଼େ ଖାଲି ଦିଶେ ଅନ୍ଧାର, କେମିତି କହିବି ସୃଷ୍ଟି ସୁନ୍ଦର। ତୁମ ସୃଷ୍ଟି ସତେ କେଡ଼େ ବିଚିତ୍ର, ଆଖି ଦେଇ ପୁଣି ଅନ୍ଧ କରିଛ। କରିବାକୁ ମତେ ବାଟ ବଣା, ତୁମ ସୃଷ୍ଟି ପ୍ରଭୁ ତୁମକୁ ଜଣା। ସବୁ କଥା ଯଦି ମୋ କର୍ମ ଫଳ, ଲେଖି ଆଣିଛି ମୋ ଏହି କପାଳ। କାହିଁକି ଡାକିବି ତୁମକୁ କୁହ, ବୁଝାଇ ଦିଅ ହେ ଲୀଳାମୟ। କୃପା ସାଗର ହେ କୃପା କର, କରୁଣାରୁ ଟିକେ ଦୟା କର। କୃପା ସାଗର ହେ କୃପା କର, କରୁଣାରୁ ଟିକେ ଦୟା କର। ଶିବ ଶିବ ଶୁମ୍ଭ ନିଶୁମ୍ଭାରିଣୀ ହର ଗୃହିଣୀ ବରହାସରତେ, ଜୟ ଜୟ ହେ ମହିଷାସୁର ମର୍ଦ୍ଦିନୀ ରମ୍ୟକପର୍ଦ୍ଦିନୀ ହାସରତେ। ଶିବ ଶିବ ଶୁମ୍ଭ ନିଶୁମ୍ଭହାରିଣୀ ହର ଗୃହିଣୀ ବରହାସରତେ, ଜୟ ଜୟ ହେ ମହିଷାସୁର ମର୍ଦ୍ଦିନୀ ରମ୍ୟକପର୍ଦ୍ଦିନୀ ହାସରତେ।
ସୁରବରବର୍ଷିଣୀ ଦୁର୍ଧରଧର୍ଷିଣୀ ଦୁର୍ମୁଖବର୍ଷିଣୀ ଦକ୍ଷରତେ। ତ୍ରିଭୁବନ ଶୋଷିଣୀ ଶଙ୍କର ତୋଷିଣୀ କଳ୍ପୁଷ ଶୋଷିଣୀ ଘୋଣରଥେ। ଜୟ ଜୟ ହେ ମହିଷାସୁରମର୍ଦ୍ଦିନୀ, ଜୟ ଜୟ ହେ ମହିଷାସୁରମର୍ଦ୍ଦିନୀ ରମ୍ୟକପର୍ଦ୍ଦିନୀ ଶୈଳସୁତେ। ଜୟ ଜୟ ହେ ମହିଷାସୁରମର୍ଦ୍ଦିନୀ ରମ୍ୟକପର୍ଦ୍ଦିନୀ ଶୈଳସୁତେ।
ଲାଇବ୍ରେରୀ ହେଇଛି, ସେଥିପାଇଁ ତାଙ୍କୁ ଶତ କମଲ ତାଙ୍କ ଚରଣ କମଳ ପ୍ରଣାମ।
ଚଲି ଫାଇନାଲି ସରିଗଲାଣି, ପୂଜା ସରିଗଲାଣି। ଆଜି ମାନେ 7 ଦିନ ହେଲା ହେଉଥିଲା, ଆଜି ଲାଷ୍ଟ ଦିନ ଥିଲା। ତେଣୁ ସବୁ ସରିଗଲା। ଷ୍ଟେଜ୍ କରିଥିଲେ, 7 ଦିନ କାଳ ଚାଲିଥିଲା, ପ୍ରୋଗ୍ରାମ ଚାଲିଥିଲା। ବହୁତ ଲୋକ ଭିଡ଼, ପ୍ରବଳ ମାତ୍ରାରେ ଭିଡ଼ ଅଛି। ଏଠି ପୂର୍ଣ୍ଣାହୁତି କାମ ସବୁ ସରିଛି, କୁଣ୍ଡ।
ବନ୍ଧୁଗଣ, ଆପଣମାନେ ସମସ୍ତେ ଶୃଙ୍ଖଳାର ସହିତ ଭୋଜନ କରିବେ। ଆଜି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା, ପୂର୍ଣ୍ଣାହୁତି, ନବରାତ୍ର ପୂର୍ଣ୍ଣାହୁତି, 24 କୁଣ୍ଡି ଯଜ୍ଞର ପୂର୍ଣ୍ଣାହୁତି ଏବଂ ସମସ୍ତ ସହରବାସୀମାନେ ଆଜି ରାମନବମୀ ପାଳନ କରୁଛନ୍ତି।
ଫାଇନାଲି ସରିଗଲା ଆଜି ପ୍ରୋଗ୍ରାମ, ଫାଇନାଲି ସରିଗଲା। 7 ଦିନ କାଳ ଚାଲିଥିଲା।
ପ୍ରଭୁ ରାମଚନ୍ଦ୍ରଙ୍କର ଆଜି ଜନ୍ମଦିନ। ସୂର୍ଯ୍ୟବଂଶୀ ପ୍ରଭୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ପୁତ୍ର, ଦଶରଥ ପୁତ୍ର ସୂର୍ଯ୍ୟବଂଶୀ, ତାଙ୍କର ଆଜି ଜନ୍ମଦିନ ରାମନବମୀ। ସେଇ ଉଦ୍ଦେଶ୍ୟରେ ଅନେକ ଶ୍ରଦ୍ଧାଳୁ ମା ଭଉଣୀମାନେ ଉପବାସ ବ୍ରତ ମଧ୍ୟ କରିଛନ୍ତି। ଆପଣମାନଙ୍କ ଉଦ୍ଦେଶ୍ୟରେ କହିବାକୁ ଚାହିଁବି, ଯାହା ଆମର ରୋଷେଇ କରାଯାଇଛି, ଇଏ ସୈନ୍ଧବ ଲବଣରେ ରୋଷେଇ କରାଯାଇଛି, ଏ ବାହାର ଲୁଣ ନୁହେଁ। ଯେଉଁମାନେ ଲୁଣ ସେବନ କରୁନାହାନ୍ତି, ସୈନ୍ଧବ ଲବଣ ସେବନ କରିପାରିବେ। ସୈନ୍ଧବ ଲବଣ ମଧ୍ୟ ଆମର ରୋଷେଇ କରାଯାଇଛି। ସବୁ ଶାଗ ସବଜିରେ, ସବୁ ପ୍ରସାଦରେ କୌଣସି ବାହାର ଲୁଣ, ସାମୁଦ୍ରିକ ଲୁଣ ବ୍ୟବହାର କରାଯାଏ ନାହିଁ। ଇଏ ପଥର ଲୁଣ ଦ୍ୱାରା ଆମର ରୋଷେଇ ହେଇଛି। ତେଣୁ ସମସ୍ତେ ଭୋଜନ କରିପାରିବେ, ଅନ୍ନ ପ୍ରସାଦ ସେବନ କରିପାରିବେ। ମା ଭଗବତୀ ମାତାଙ୍କର ଅନ୍ନ ଆପଣମାନେ ସମସ୍ତେ ପବିତ୍ର ହୁଏ। ଗାୟତ୍ରୀ ମନ୍ତ୍ର ଭୋଜନ କରୁ କରୁ ଗାୟତ୍ରୀ ମହାମନ୍ତ୍ର ବୋଲିବେ, ଶରୀର ସୁସ୍ଥ ରହିବ। ଭୋଜନ ସମୟରେ ଗାୟତ୍ରୀ ମହାମନ୍ତ୍ରର ଶକ୍ତି ଆପଣଙ୍କର। ଆଜିର ସେଇ 24 କୋଟି ଗାୟତ୍ରୀ ମହାଯଜ୍ଞରେ ଆପଣମାନେ ସମସ୍ତେ ଆନନ୍ଦ ଉଲ୍ଲାସ ସହିତ ଆହୁତି ପ୍ରଦାନ କରିଛନ୍ତି। ଶ୍ରଦ୍ଧାଶୀଙ୍କୁ ଦେଖେଇ ଆପଣମାନେ ସାହାଯ୍ୟ ସହାନୁଭୂତି କରିଛନ୍ତି, ଅର୍ଥ ଦେଇଛନ୍ତି, ଶାରୀରିକ ବଳ ଦେଇଛନ୍ତି, ମାନସିକ ବଳ ଦେଇଛନ୍ତି, ସହଯୋଗ ପ୍ରଦାନ କରିଛନ୍ତି। ଆମର ବିଦ୍ୟୁତ ବିଭାଗ ଆମକୁ ମଧ୍ୟ ସାହାଯ୍ୟ କରିଛନ୍ତି, ଜଳ ବିଭାଗ ମଧ୍ୟ ଆମକୁ ଜଳ ଦେଇଛନ୍ତି। ରୋଷେଇ କରୁଥିବା ଭାଇମାନେ, ସେମାନେ ମଧ୍ୟ ବହୁ ଶ୍ରମ ସ୍ୱୀକାର କରିକି 3 ଦିନ କାଳ ବହୁତ ରୋଷେଇ କରି ଖାଦ୍ୟ ସମସ୍ତଙ୍କୁ ପରସୁଛନ୍ତି। ବାହାରୁ ଆସିଥିବା ମାଲକାନଗିରି, କୋରାପୁଟ, ସମ୍ବଲପୁରରୁ ବହୁ ଭାଇମାନେ ଆସିକିରି ଆମର ଏ କାର୍ଯ୍ୟକୁ ସହଯୋଗ କରୁଛନ୍ତି। ହନୁମାନ ରୂପରେ ଯେମିତି ହନୁମାନ ନଳ ନୀଳମାନେ ରାମ ସେତୁ ତିଆରି କରିବା ପାଇଁ ଲାଗି ପଡ଼ିଥିଲେ, ସୀତାଙ୍କୁ ଉଦ୍ଧାର କରୁଥିଲେ, ଠିକ୍ ସେଇଭଳି ଭାବରେ ଅନେକ ଦୂରରୁ ଶ୍ରଦ୍ଧାଳୁମାନେ ହନୁମାନ ଭଳି ଆସି ଏଠାରେ ଖଟୁଛନ୍ତି। ଦୀର୍ଘ 3 ଦିନ କାଳ ଏହି ପରିବେଶକୁ ସ୍ୱଚ୍ଛ କରୁଛନ୍ତି, ସ୍ୱଚ୍ଛତା ରଖୁଛନ୍ତି, ପରିଷ୍କାର ରଖୁଛନ୍ତି, ଶ୍ରମ ଏତେ କଷ୍ଟ କରୁଛନ୍ତି। ଖାଦ୍ୟପେୟ ପ୍ରତି ତାଙ୍କର କୌଣସି ପ୍ରକାର ଲକ୍ଷ୍ୟ ନାହିଁ, ଶରୀର ପ୍ରତି ମଧ୍ୟ ତାଙ୍କର ଧ୍ୟାନ ନାହିଁ, କିନ୍ତୁ ଅନେକ ଶ୍ରମ ଦେଇ ସେମାନେ ଏହି ପରିବେଶକୁ ସ୍ୱଚ୍ଛ ପ୍ରଦାନ କଲେ। ଯେଉଁମାନେ ଅର୍ଥ ପ୍ରଦାନ କରି ଆମର କାର୍ଯ୍ୟକୁ ଶୃଙ୍ଖଳା ସହିତ ସମ୍ପନ୍ନ କଲେ, ଯେଉଁମାନେ ଶାରୀରିକ ଭାବରେ ସାହାଯ୍ୟ କରି ଆମର ବାଲେଶ୍ୱର ଜିଲ୍ଲା ଗାୟତ୍ରୀ ପରିବାର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅନେକ ଶୁଭେଚ୍ଛା, ଅନେକ ଅଭିନନ୍ଦନ। ସେବାରେ ଆସିବ, ଭବିଷ୍ୟତରେ ସବୁଦିନ ପାଇଁ ସାହାଯ୍ୟରେ ଆସିବ। ଆପଣ କରୋନା କାଳରେ ଆମର ଏ ଗାୟତ୍ରୀ ପରିବାର ସମସ୍ତଙ୍କର ସାହାଯ୍ୟରେ ଆସିଛି। ମହାମାରୀ ସମୟରେ ଗାୟତ୍ରୀ ପରିବାର ସାହାଯ୍ୟରେ ଆସିଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ମଧ୍ୟ ସାହାଯ୍ୟ କରିବାରେ ଗାୟତ୍ରୀ ପରିବାର ଆସିଛି। ଏ ଗାୟତ୍ରୀ ପରିବାର ସମସ୍ତଙ୍କ ଦୁଃଖ ସୁଖର ସାଥୀ ହେଇଛି ଏବଂ ହେଇ ରହିବ ଶେଷ ଦିନ ପର୍ଯ୍ୟନ୍ତ। ଯେତେ ଦିନ ପର୍ଯ୍ୟନ୍ତ ଏ ଗାୟତ୍ରୀ ପରିବାର ବାଲେଶ୍ୱର ଜିଲ୍ଲାରେ ଅଛି, ସେତେ ଦିନ ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାର ସମସ୍ତଙ୍କର ଭାଇମାନଙ୍କର, ଭଉଣୀମାନଙ୍କର ସାଥୀ ହେଇ ରହିବ, ସହଯୋଗ ହେଇ ରହିବ, ସମସ୍ତଙ୍କ ଦୁଃଖ ସୁଖରେ ସାଥୀ ହେବ। ଏବଂ ଯେକୌଣସି ସମୟରେ ଆପଣମାନେ ଗାୟତ୍ରୀ ଶକ୍ତିପୀଠରେ ପହଞ୍ଚିବେ, ସମସ୍ତଙ୍କର ସେବା ମଧ୍ୟ ପ୍ରଦାନ କରାଯିବ। ସେଥିପାଇଁ ଆମର ଦେଖୁଛନ୍ତି, ଐଶାନ୍ୟ କୋଣରେ ଏକ ପାଠାଗାର ନିର୍ମାଣ ହେଉଛି। ସେ ପାଠାଗାରରେ ଆମର ପରମ ପୂଜ୍ୟ ଗୁରୁଦେବଙ୍କର ସୁନ୍ଦର ସୁନ୍ଦର ସାହିତ୍ୟ, 3500 ଛୋଟ ଛୋଟ ସାହିତ୍ୟ ବିନା ମୂଲ୍ୟରେ ଆପଣମାନଙ୍କୁ ରଖାଯିବ। ସମସ୍ତେ ଅଧ୍ୟୟନ କରିପାରିବେ, ସ୍ୱାଧ୍ୟାୟ କରିପାରିବେ, ପଢ଼ିପାରିବେ, ବିଶ୍ରାମ କରିପାରିବେ। ତେଣୁ ଆପଣମାନଙ୍କର ସହଯୋଗରେ ଯେଉଁ କାର୍ଯ୍ୟଟି ହେଉଛି, ସେ କାର୍ଯ୍ୟଟି ପୂର୍ଣ୍ଣାଙ୍ଗ ହେବାକୁ ଆଉ ଅଳ୍ପ ଦିନ ବାକି ଅଛି। ଅଳ୍ପ ଦିନ ପରେ ପୂର୍ଣ୍ଣାଙ୍ଗ ହେଇଯିବ। ମୁଁ ଆପଣଙ୍କୁ ନିବେଦନ କରିବି, ମୁକ୍ତ ହସ୍ତରେ ଆପଣମାନେ କିଛି କିଛି ଦାନ କରନ୍ତୁ। ଆପଣଙ୍କର କିଛି କିଛି ଆମର ସବୁ କିଛି। ଆପଣ କିଛି ଦେଲେ ଆମେ ସବୁ କିଛି ପାଇଯିବା। ଏମାନେ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଏମାନେ ସମସ୍ତେ ଧନ୍ୟବାଦର ପାତ୍ର।
ଏମାନେ ସମସ୍ତେ ଆମର ଅତି ପରମ ପ୍ରିୟ ଏବଂ ଅତି ଆପଣା କରାଯାଇଛି, ଯେଉଁଥିରେ ସମ୍ପୂର୍ଣ୍ଣ ପବିତ୍ରତା ଅଛି ଏହି ଖାଦ୍ୟରେ।
ଖାଇବା ଭଲ ସମସ୍ତେ ବାହାଘର ଡାକିଲେ ବି ଲୋକ ଖାଇବାକୁ ଯାଉଛନ୍ତି, ଭଲ ଏଠି ଦେଖନ୍ତୁ କେତେ ଲୋକ ଆସୁଛନ୍ତି ବିନା ନିମନ୍ତ୍ରଣରେ, ବିନା ଆସିଲେ କେତେ ଲୋକ ଆସୁଛନ୍ତି।
ଏ ମା ଭଗବତୀଙ୍କର ନବରାତ୍ର ଅନୁଷ୍ଠାନର ପ୍ରସାଦ, ଆପଣମାନେ ସମସ୍ତେ ପ୍ରସାଦ ସେବନ କରିବେ। କାହା ପାଇଁ ପ୍ରସାଦର ଅଭାବ ନାହିଁ, କିନ୍ତୁ ଶୃଙ୍ଖଳାର ସହିତ ରହି ଆପଣମାନେ ସମସ୍ତେ ପ୍ରସାଦ ସେବନ କରିବେ। ଆମର ସ୍ୱୟଂସେବକ ଭାଇଙ୍କ ସାହାଯ୍ୟ ନେବେ। ପତ୍ର ଇଆଡ଼େ ସେଆଡ଼େ କରୁଛନ୍ତି। ଦେବାଦେବୀମାନଙ୍କର ପୂଜନ ଚାଲିଛି, ଆରତି ଚାଲିଛି, ଚାଲିଛି, ଚାଲିଛି।
ବହୁତ ଭିଡ଼ ଲୋକମାନେ
ବିଭିନ୍ନ ଭଗବାନଙ୍କର ନମନ ବନ୍ଦନ ପୂଜନ ଚାଲିଛି। ତେଣୁ ଆପଣମାନେ ଏ କ୍ଷେତ୍ରକୁ ଅପବିତ୍ର କରିବେ ନାହିଁ। ଅପବିତ୍ର କଲେ ଆପଣ କଷ୍ଟ ପାଇବେ, ଆପଣ ଦୁଃଖ ପାଇବେ। ଧ୍ୟାନ ଦେବେ ଆପଣମାନଙ୍କ ପିଲାମାନଙ୍କ ପ୍ରତି। ଛୋଟ ଛୋଟ ପିଲାମାନେ ଯେଉଁମାନେ ଆପଣ ନେଇକରି ଆସିଛନ୍ତି, ମା ମାନେ, ବାପା ମାନେ, ତାଙ୍କର ଛୋଟ ଛୋଟ ପିଲାମାନଙ୍କୁ ଧ୍ୟାନ କରନ୍ତୁ, ତାଙ୍କୁ ଶୃଙ୍ଖଳାର ସହିତ ନେଇ।
ଦେଖନ୍ତୁ, ଆଜିର ଯାହା ବି କର୍ମ ହେଉଛି କି ବାହାଘର କି ବ୍ରତଘର, ଲୋକଙ୍କୁ ଡାକିଲା ବେଳକୁ, ଘରୁ ଡାକିଲା ବେଳକୁ ସେମାନେ ଆସୁନାହାନ୍ତି। ବଟ୍ ଏଠି ମାନେ ଯେମିତି କହନ୍ତି ଅନ୍ନଛତ୍ର ଯେମିତି ଖୋଲାଯାଇଛି ଭଗବାନଙ୍କର ଯଜ୍ଞରେ, ଦେଖନ୍ତୁ ଲୋକମାନଙ୍କୁ ବିନା ନିମନ୍ତ୍ରଣରେ, ବିନାଙ୍କୁ ନ ଡକାରେ ସେମାନେ ଆସି କେତେ ମାତ୍ରାରେ ଲୋକ ଆସି ଭୋଜନ କରୁଛନ୍ତି। ଏଠି ଖାଇବାର କିଛି ବି ପ୍ରୋବ୍ଲେମ୍ ନାହିଁ। ଆସନ୍ତୁ ଆପଣମାନେ ସମସ୍ତେ ମନ ଭରି ଖାଆନ୍ତୁ। ଆମେ ଦେଖ ବାହାଘର କର୍ମରେ ବି କି ବ୍ରତଘର କର୍ମରେ ଡାକିଲେ ବି ଲୋକ ବି ଆସୁନାହାନ୍ତି, କିନ୍ତୁ ଏଠି ସମସ୍ତେ ନିଜ ଇଚ୍ଛାରେ ସମସ୍ତେ ଆସିଛନ୍ତି। ରାମନବମୀ ପାଇଁ କେମିତି ସଜା ହେଇ ଦେଖନ୍ତୁ। ଆମେ ଏବେ ପଳେଇବୁ, କାରଣ ବର୍ଷା ବି ଆସିଗଲାଣି। ବହୁତ ଭଲ ଜାଗା, ଭଲ ବି ପ୍ରୋଗ୍ରାମ କରୁଛନ୍ତି। ଯେଉଁମାନେ ଦାନ କରିବା କଥା ଦାନ କରିବେ। ଭଲ ଜାଗା, ପୁରା ବହୁତ ଭଲ ଅଛି। ଆଜିର ବ୍ଲଗ୍ସଟା ମୁଁ ଏଇଠି ରଖୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।